ହାଇୱେରେ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବାରେ ଯଦି ବିଳମ୍ବ ହେଉଛି, ତାହା ଏବେ ଅପରେଟରମାନଙ୍କୁ, ଆମ୍ବୁଲାନ୍ସର ଅପରେଟରମାନଙ୍କୁ ଭାରି ପଡ଼ିପାରେ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ ଆମ୍ବୁଲାନ୍ସ, କ୍ରେନ୍ ଏବଂ ପେଟ୍ରୋଲିଂ ଗାଡ଼ିଗୁଡ଼ିକର ରିଅଲ-ଟାଇମ୍ ମନିଟରିଂ ଏବଂ ଉତ୍ତରଦାୟିତ୍ବ ନିଶ୍ଚିତ କରିବା ପାଇଁ ନୂଆ ଗାଇଡ୍‌ଲାଇନ୍ ଜାରି କରିଛନ୍ତି। 12 ଅଗଷ୍ଟ 2026ରେ ଜାରି ହୋଇଛି ଏ ସର୍କୁଲାର, ଯେଉଁଥିରେ କି ଆମ୍ବୁଲାନ୍ସ ଦୁର୍ଘଟଣାସ୍ଥଳରେ ପହଞ୍ଚିବା, ଆହତଙ୍କୁ ଡାକ୍ତରଖାନାକୁ ନେବା ଏବଂ କଲ୍ କିମ୍ବା ଟିକେଟ୍ ସ୍ୱୀକାର କରିବା ପାଇଁ କଡ଼ା ସମୟସୀମା ଧାର୍ଯ୍ୟ କରାଯାଇଛି। ଆପଣ ଜାଣିଛନ୍ତି ଯେ କୌଣସି ଯଦି ଆକ୍ସିଡେଣ୍ଟ ହେଇଗଲା ଏବଂ ସେଠି ଆହତ ହେଇଛନ୍ତି ଯେଉଁମାନେ, ତାଙ୍କୁ ତତ୍କ୍ଷଣାତ୍ ଚିକିତ୍ସା ଯୋଗାଇ ଦେବା ଦରକାର ଏବଂ ହସ୍ପିଟାଲରେ ପହଞ୍ଚାଇ ଦେବା ଦରକାର। ଯଦି ଠିକ୍ ସମୟ ମଧ୍ୟରେ ଯଦି ତାଙ୍କୁ ହସ୍ପିଟାଲରେ ପହଞ୍ଚା ନଯାଉଛି, ତାହେଲେ ତାଙ୍କ ଜୀବନ ସଙ୍କଟରେ। ଏବଂ ଭାରତରେ ଦୁର୍ଘଟଣା ଜନିତ ଅଧିକାଂଶ ମୃତ୍ୟୁ ଏଇଥିପାଇଁ ହୋଇଥାଏ, କାରଣ ଠିକ୍ ସମୟରେ ସେମାନଙ୍କୁ ହସ୍ପିଟାଲରେ ପହଞ୍ଚା ଯାଇପାରେ ନାହିଁ। ଅଧିକାଂଶ ସମୟରେ ଆମ୍ବୁଲାନ୍ସ ମାନେ ଆସି ପହଞ୍ଚିବାରେ ବିଳମ୍ବ କରନ୍ତି, ସେମାନେ ଖାମଖିଆଲ ଭାବରେ ଏ ଘଟଣାକୁ ନିଅନ୍ତି। ତେଣୁ ସେଇଥିପାଇଁ ଏନ୍ଏଚ୍ଏଆଇ ଏ ନୂଆ ନିୟମ ଆଣିଛି ଯେ ଆମ୍ବୁଲାନ୍ସ ମାନେ ଏଣିକି ଆଉ ମନମାନି କରିକି ମନ ଇଚ୍ଛା ହଲି ଡୋହଲିକି ଆସି ପହଞ୍ଚିବେନି ଦୁର୍ଘଟଣାସ୍ଥଳରେ। ଠିକ୍ ଟାଇମ୍ ଭିତରେ ଯଦି ନ ପହଞ୍ଚିବେ, ତାହେଲେ ତାଙ୍କୁ ଜରିମାନା ଦେବାକୁ ପଡ଼ିବ, ଦଣ୍ଡ ଗଣିବାକୁ ପଡ଼ିବ। କ'ଣ ନିୟମ ଅଛି, କେତେ ସମୟ ଭିତରେ ପହଞ୍ଚିବାକୁ ପଡ଼ିବ ଆମ୍ବୁଲାନ୍ସ ମାନଙ୍କୁ ଏବଂ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ ଯଦି ନ ପହଞ୍ଚିଲେ, ଜାଣିବା। ଏ ନୂଆ ନିୟମ ଅନୁଯାୟୀ 10 କିଲୋମିଟର ପରିସର ମଧ୍ୟରେ ଯଦି ଦୁର୍ଘଟଣା ଘଟୁଛି, ଟିକେଟ୍ ଗ୍ରହଣ କରିବାର 10 ମିନିଟ୍ ମଧ୍ୟରେ ଆମ୍ବୁଲାନ୍ସକୁ ଘଟଣାସ୍ଥଳରେ ପହଞ୍ଚିବାକୁ ପଡ଼ିବ। ଟିକେଟ୍ ଗ୍ରହଣ କ'ଣ? ଯଦି ଜଣକୁ ଯେଉଁ ରହିଛି, ଯେଉଁ ଫୋନ୍ରେ ତାଙ୍କୁ କଲ୍ କରାଯିବ, ଆମ୍ବୁଲାନ୍ସ ଯଦି ହେଲା, ଯେମିତି 108କୁ ଆମେ ଡାକୁଛେ ସରକାରୀ ଆମ୍ବୁଲାନ୍ସ, ସେମିତି ପ୍ରାଇଭେଟ୍ ଆମ୍ବୁଲାନ୍ସ ବି ଅଛନ୍ତି। ତାଙ୍କୁ ଯେତେବେଳେ ଗୋଟେ ଜାଗାରୁ କଲ୍ ଆସେ, ତାଙ୍କୁ ଗୋଟେ ଟିକେଟ୍ ଇସ୍ୟୁ କରାଯାଏ ଯେ ତୁମକୁ ଏଇଠିକି ଯିବାର ଅଛି, ଏତେ ଏଇ ଅମକ ଜାଗାରେ ଘଟିଛି। ତ ସେ ଟିକେଟ୍ ତାଙ୍କୁ ମିଳିଲା ଆମ୍ବୁଲାନ୍ସ ଡ୍ରାଇଭରକୁ, ତାର 10 ମିନିଟ୍ ମଧ୍ୟରେ ଯଦି ଏ ଘଟଣାଟା 10 କିଲୋମିଟର ପରିଧି ଭିତରେ ହେଇଥାଏ, ଯେଉଁଠୁ ଆମ୍ବୁଲାନ୍ସ ବାହାରିବ ତାଠୁ 10 କିଲୋମିଟର ଦୂରତା ଭିତରେ ହେଇଥିବ ଏବଂ ଟିକେଟ୍ ସେ ପାଇଲେ, ତାର 10 ମିନିଟ୍ ଭିତରେ ତାଙ୍କୁ ପହଞ୍ଚିବାକୁ ପଡ଼ିବ ଦୁର୍ଘଟଣାସ୍ଥଳରେ। ଆଉ ଯଦି ଦୁର୍ଘଟଣାସ୍ଥଳରେ ପହଞ୍ଚିଲେ ନାହିଁ, 10 ମିନିଟ୍ ଭିତରେ ବିଳମ୍ବ ହେଲା, ତାହେଲେ ପ୍ରତି ଅତିରିକ୍ତ ମିନିଟ୍ ପାଇଁ 5000 ଟଙ୍କାର ଜରିମାନା ଲାଗିବ। 10 ମିନିଟ୍ଟା ଯଦି 11 ମିନିଟ୍ ହେଇଗଲା ତାହେଲେ 5, 12 ଯଦି ହେଲା 10, 13 ମିନିଟ୍ ହେଇଗଲେ 15,000। ଏମିତି ଯେତେ ମିନିଟ୍ ବଢ଼ୁଥିବ ସେତେ 5-5 ହଜାର ଟଙ୍କା ବଢ଼ି ବଢ଼ି ଚାଲିବ। ତେଣୁ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ ଆମ୍ବୁଲାନ୍ସ ମାନଙ୍କୁ। ସେଇଥିପାଇଁ ଏନ୍ଏଚ୍ଆଇ ଏ କଡ଼ା ନିୟମ ଆଣିଛି, ଜୋରିମାନା ନିୟମ ଆଣିଛି। ସେହିପରି ନୂଆ ବ୍ୟବସ୍ଥାରେ ଆମ୍ବୁଲାନ୍ସର ଲୋକେସନ୍ ଏବଂ ତାହାର ସମ୍ପୂର୍ଣ୍ଣ ଗତିବିଧି ଉପରେ ନଜର ରଖାଯିବ। ଆମ୍ବୁଲାନ୍ସ ଯଦି କହିବ, ନାଇଁ ମୁଁ ଆଜ୍ଞା ବହୁତ ଦୂରରେ ଥିଲି, ମୁଁ ସେଇଠୁ ଆସିଲି, ମୁଁ ଅମକ ଜାଗାରେ ଥିଲି, ସେଥିପାଇଁ ମୋର ଡେରି ହେଲା, ମୁଁ 10 କିଲୋମିଟର ପରିଧି ଭିତରେ ନଥିଲି, ସେମିତି ଆଉ ବାହାନା ଚଳିବନି। ତାର କେଉଁଠି ଅଛି ଲୋକେସନ୍ ଆଉ ଏବଂ ତାର ଗତିବିଧି, କୁଆଡ଼େ ଗଲା, କେଉଁ ବାଟ ଦେଇକି ଆସିଲା, ପାଖ ବାଟ ଦେଇକି ଆସିଲା ନା ଜାଣିଶୁଣି ବାଟ ବୁଲେଇକିରି ସେ ଆସିଲା, ଏସବୁ ଉପରେ ମଧ୍ୟ ଏନ୍ଏଚ୍ଏଆଇ ନଜର ରଖିବ। ଏଥିପାଇଁ ହାଇୱେରେ ମୁତୟନ ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ଗାଡ଼ିଗୁଡ଼ିକରେ AIS 140 ମାନକ ବିଶିଷ୍ଟ GPS ଡିଭାଇସ୍ ଲଗାଯିବ। GPS ସେଥିରେ ଲାଗିବ, ଯାହାଫଳରେ କି କେଉଁଠି ଅଛି ଆମ୍ବୁଲାନ୍ସ, କେଉଁଠୁ ବାହାରିକି କେଉଁ ରୁଟ୍ ଦେଇକି ସେ ଆସିଲା, ଡିଟେଲ ଟ୍ରାକ୍ କରିପାରିବ ଏନ୍ଏଚ୍ଏଆଇ। ତେଣୁ ଆଉ ଫାଙ୍କି ପାରିବନି ଯେ ମୁଁ ଦୂରରେ ଥିଲି, ଆସିକି ପହଞ୍ଚିବାରେ ଡେରି ହେଇଗଲା। ଦୁର୍ଘଟଣାର ସୂଚନା ମିଳିବା ପରେ ଆମ୍ବୁଲାନ୍ସ କେତେବେଳେ ଟିକେଟ୍ ଗ୍ରହଣ କଲା, କେତେବେଳେ ଘଟଣାସ୍ଥଳ ପାଇଁ ବାହାରିଲା ଏବଂ କେତେବେଳେ ପହଞ୍ଚିଲା, ତାର ସୂଚନା ରିଅଲ ଟାଇମ୍ ବେସିସ୍ରେ ଦେଖାଯାଇପାରିବ। ଏ GPS ଯୋଗୁଁ ସବୁ ଡାଟା ଆସିଯିବ, କେତେବେଳେ ସେ ସେଠୁ ବାହାରିଛି, କେତେବେଳେ ଆସି ପହଞ୍ଚିଛି, ଏସବୁ GPS ଯେହେତୁ ଲାଗିବ ଆମ୍ବୁଲାନ୍ସ ଗୁଡ଼ିକରେ, ଏନ୍ଏଚ୍ଆଇ ତାକୁ ଟ୍ରାକ୍ କରିପାରିବ। 10 ମିନିଟ୍ରେ ଘଟଣାସ୍ଥଳରେ ପହଞ୍ଚିବାକୁ ପଡ଼ିବ। ଏନ୍ଏଚ୍ଆଇ ଆମ୍ବୁଲାନ୍ସ ପହଞ୍ଚିବା ପାଇଁ ସ୍ପଷ୍ଟ ସମୟସୀମା ଧାର୍ଯ୍ୟ କରିଛି ଯେ 10 ମିନିଟ୍। ଯଦି ଦୁର୍ଘଟଣାସ୍ଥଳ ଆମ୍ବୁଲାନ୍ସ ବେସ୍ଠାରୁ 10 କିଲୋମିଟର ପରିସର ମଧ୍ୟରେ ଥାଏ, ତେବେ ଟିକେଟ୍ ଗ୍ରହଣ କରିବାର ସର୍ବାଧିକ ମ୍ୟାକ୍ସିମମ୍ ଟାଇମ୍ ହେଉଛି 10 ମିନିଟ୍ ମଧ୍ୟରେ ତାକୁ ଘଟଣାସ୍ଥଳରେ ପହଞ୍ଚିବାକୁ ପଡ଼ିବ। ଆଉ ଯଦି ଦୁର୍ଘଟଣାସ୍ଥଳ 10 କିଲୋମିଟରରୁ ଅଧିକ ଦୂରରେ ଥାଏ, ତେବେ ଦୂରତା ହିସାବରେ ସମୟସୀମା ବୃଦ୍ଧି ପାଇବ।
ଯଦି ସେଟା 12 କିଲୋମିଟର ଥିବ, 10 ମିନିଟଟା ଆଉ ମିନିଟ୍ କି ଦେଢ଼ ମିନିଟ୍ ସେଟାକୁ ବଢ଼େଇ ଦିଆଯିବ। କିନ୍ତୁ ସର୍ବନିମ୍ନ ଯଦି 10 କିଲୋମିଟର ଭିତରେ ଆମ୍ବୁଲାନ୍ସ ଅଛି ଦୁର୍ଘଟଣାସ୍ଥଳରୁ, ତାର 10 ମିନିଟ୍ ଭିତରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ ଧାର୍ଯ୍ୟ ସମୟସୀମା ଠାରୁ ଅଧିକ ବିଳମ୍ବ ହେଲେ ଅପରେଟରଙ୍କୁ ଜୋରିମାନା ଦେବାକୁ ପଡ଼ିବ। ପ୍ରତି ଅତିରିକ୍ତ ମିନିଟ୍ ପାଇଁ ତାର ଅଂଶବିଶେଷ ପାଇଁ 5000 ଟଙ୍କାର ପେନାଲ୍ଟି ଲାଗିବ ଆମ୍ବୁଲାନ୍ସ ଆଉ ଆମ୍ବୁଲାନ୍ସ ଅପରେଟରଙ୍କ ଉପରେ। ଏଥିସହିତ ଯେଉଁ ଆହତ ହୋଇଥିବେ, ଆମ୍ବୁଲାନ୍ସ ପହଞ୍ଚିଲା, ଆହତଙ୍କୁ ଉଠେଇଲା ଆମ୍ବୁଲାନ୍ସକୁ ଏବଂ ତାକୁ 1 ଘଣ୍ଟା ମଧ୍ୟରେ ଡାକ୍ତରଖାନାରେ ପହଞ୍ଚିବାକୁ ପଡ଼ିବ। ନୁହେଁ ଯେ ମନ ଇଚ୍ଛା ଘଣ୍ଟେ ଦେଢ଼ ଘଣ୍ଟା ମୁଁ ହଲି ହଲି ମୁଁ ଯିବି, ସେମିତି ନାହିଁ। ଘଣ୍ଟାଟେ ଭିତରେ ପହଞ୍ଚିବାକୁ ପଡ଼ିବ। କେବଳ ଦୁର୍ଘଟଣାସ୍ଥଳରେ ଶୀଘ୍ର ପହଞ୍ଚିବା ଯଥେଷ୍ଟ ନୁହେଁ। ଆହତ ବ୍ୟକ୍ତିଙ୍କୁ ଟିକେଟ୍ ସ୍ୱୀକାର କରାଯିବାର ସମୟଠାରୁ, ଅର୍ଥାତ୍ ଯେବେଠୁ ତାକୁ ଟିକେଟ୍ ଇସ୍ୟୁ ହେଲା ତାଠାରୁ ମ୍ୟାକ୍ସିମମ୍ ଘଣ୍ଟାଟେ ଭିତରେ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚିବାକୁ ପଡ଼ିବ। ଆଉ ଯଦି ଏ ସମୟସୀମା ପରେ ଆହତଙ୍କୁ ଡାକ୍ତରଖାନା ନିଆଯାଏ, ତେବେ ସମ୍ପୃକ୍ତ ଘଟଣା ଉପରେ 10,000 ଟଙ୍କାର ଜରିମାନା ଲଗାଯିବ। ଲେଟ୍ରେ ପହଞ୍ଚିଲେ 5000 ମିନିଟକୁ, ଆଉ ଘଣ୍ଟେ ପରେ ଯଦି ପହଞ୍ଚିଲା ହସ୍ପିଟାଲରେ ଆହତଙ୍କୁ ନେଇକି, ତାହେଲେ 10,000 ଟଙ୍କାର ଜରିମାନା ଲାଗିବ। ଏଭଳି ଜରିମାନା ଲଗାଇବା ପଛରେ ଉଦ୍ଦେଶ୍ୟ ହେଉଛି ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡାକ୍ତରଖାନା ପହଞ୍ଚିବାର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଫାଷ୍ଟ କରିବା, ଦ୍ରୁତ କରିବା। ହଲି ହଲି ଯିବନି, ତା ମନ ଇଚ୍ଛା ଯିବନି। ମୋର ତ ଯିବି, ପହଞ୍ଚେଇବି, ମୋର କ'ଣ ଅଛି, ପେସେଣ୍ଟ ତାର ମରୁ କି ବଞ୍ଚୁ, ଯିଏ ଦୁର୍ଘଟଣାର ଶିକାର ହେଇଛି ସେ ମରୁ କି ବଞ୍ଚୁ, ଏଭଳି ଭାବନା ଯେମିତି ଆସିବନି। ନ ପହଞ୍ଚିଲେ ବାପା 10,000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ତେଣୁ ଜୀବନ ବିକଳରେ ପହଞ୍ଚିବେ ସେମାନେ ବାଧ୍ୟ ହେଇକରି, କାରଣ ଜରିମାନା ଦେବାକୁ ପଡ଼ିବ। NHAI ସେଇଥିପାଇଁ ନିୟମ କରିଛି। ସେହିପରି ଭାବରେ 1 ମିନିଟ୍ରେ ଟିକେଟ୍ ସ୍ୱୀକାର କରିବାକୁ ପଡ଼ିବ। ଯେଉଁ ଟିକେଟ୍ ସ୍ୱୀକାର କରିବେ, ମୁଁ ହଲିକି ଯିବି, ରଖିବି, ତାପରେ ମୋତେ ଟିକେଟ୍ଟା ଦେବେ, ମୁଁ ଧରିକି ଆସିବି, ମୁଁ କେଉଁଠି ଖଟି ମାରୁଥିବି କି ଫୋନ୍ରେ କଥା ହେଉଥିବି, ସେମିତି ନାହିଁ। ତୁମକୁ କଲ୍ ଗଲା, ଆସିଛି, ତୁମକୁ ଟିକେଟ୍ ରିସିଭ୍ କରିବାକୁ ପଡ଼ିବ, ଧଡ଼କି ଯାଇକି ଟିକେଟ୍ ଆଣିବ। ସେ ପାଖାପାଖି ଥିବ ଯାହାର ଡ୍ୟୁଟି ଅଛି, ଆମ୍ବୁଲାନ୍ସ ଯେଉଁ ଡ୍ରାଇଭର ଡ୍ୟୁଟିରେ ରହିବ, ମିନିଟିଏ ଭିତରେ ଯାଇ ପହଞ୍ଚିକି ଟିକେଟ୍ଟା ରିସିଭ୍ କରିବାକୁ ପଡ଼ିବ। ନୂଆ ଗାଇଡ଼ଲାଇନ୍ରେ ଆମ୍ବୁଲାନ୍ସ ଅପରେଟରଙ୍କ ପାଇଁ ଟିକେଟ୍ ସ୍ୱୀକାର କରିବାର ଏଇ ଯେଉଁ ସମୟସୀମାକୁ ଧାର୍ଯ୍ୟ କରାଯାଇଛି 1 ମିନିଟ୍। NHAI care ଆପ୍ରେ ଦୁର୍ଘଟଣାର ଟିକେଟ୍ ମିଳିବା ପରେ ତାକୁ 1 ମିନିଟ୍ରୁ କମ୍ ସମୟ ମଧ୍ୟରେ ସ୍ୱୀକାର ବା ଆକ୍ସେପ୍ଟ କରିବାକୁ ପଡ଼ିବ। ଯଦି ଟିକେଟ୍ ସ୍ୱୀକାର କରିବାରେ ଏହାଠାରୁ ଅଧିକ ସମୟ ଲାଗେ, ତେବେ ପ୍ରତି ଅତିରିକ୍ତ ମିନିଟ୍ କିମ୍ବା ତାର ଅଂଶ ପାଇଁ 5000 ଟଙ୍କାର ପେନାଲ୍ଟି ଲାଗିବ। କାହା ଉପରେ? ସେ ଡ୍ରାଇଭର ଉପରେ। କାରଣ NHAI care app ଗୋଟେ ରହିଛି, ଯେଉଁଠି ଦୁର୍ଘଟଣା ହେଲେ ଏ ଆପ୍ରେ ଆପଣ ଖବର ଦେବେ, ଆମ୍ବୁଲାନ୍ସକୁ ଆପଣ ସୂଚିତ କରିବେ ଏବଂ ସୂଚିତ କରିବା ପରେ ନିକଟସ୍ଥ ଯେଉଁଠି ଆମ୍ବୁଲାନ୍ସ ଥିବ, ସବୁଠୁ ନିୟରେଷ୍ଟ ଯେଉଁଠି ଥିବ, ସିଏ ତାକୁ ଆକ୍ସେପ୍ଟ କରିବ। ସେ ଯେଉଁ ଆପଣ ଏଠି ସୂଚିତ କଲେ ଆପ୍ ଜରିଆରେ ଏବଂ ସେ ଆକ୍ସେପ୍ଟ କରିବା, ଏଇ ଯେଉଁ ଟାଇମ୍ଟା ମିନିଟିଏ ଭିତରେ ହେବା ଦରକାର। 1 ମିନିଟ୍ରୁ ଯଦି ଅଧିକ ହେଲା, ତାହେଲେ ସେ ଯେଉଁ ଆମ୍ବୁଲାନ୍ସ ଅପରେଟର ବା ଆମ୍ବୁଲାନ୍ସ ଡ୍ରାଇଭର, ତାଙ୍କୁ 5000 ଟଙ୍କା ପ୍ରତି ମିନିଟ୍ ପିଛା ଗଣିବାକୁ ପଡ଼ିବ ଫାଇନ୍। ଯେତେ ମିନିଟ୍ ବଢ଼ି ବଢ଼ି ଚାଲିଥିବ, ସେ ଅନୁସାରେ ମଧ୍ୟ ଏ 5000 ଟଙ୍କା ଲେଖାଏଁ ଆଡ଼୍ ହେଇ ହେଇ ଚାଲିଥିବ ଫାଇନ୍ରେ। ଘଟଣାସ୍ଥଳରେ ପହଞ୍ଚିବା ନୁହେଁ, ପ୍ରକ୍ରିୟା ଆରମ୍ଭ କରିବାର ପ୍ରକ୍ରିୟା ଉପରେ ମଧ୍ୟ ନଜର ରଖାଯିବ NHAI ପକ୍ଷରୁ। ଏବେ ଆମ୍ବୁଲାନ୍ସ ଟିକେଟ୍ ଆକ୍ସେପ୍ଟ କରିଦେଲା, ଟିକେଟ୍ ଆକ୍ସେପ୍ଟ କଲା ପରେ ତୁରନ୍ତ ବାହାରିବାକୁ ପଡ଼ିବ। ଯଦି ସେଥିରେ ଡେରି କରିଦେଲା, ତାହେଲେ ମଧ୍ୟ ସେଥିପାଇଁ ମଧ୍ୟ ଜୋରିମାନା ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ ବାହାରିବାର 2 ମିନିଟ୍ରୁ ଅଧିକ ବିଳମ୍ବ ହେଲେ ଜୋରିମାନା ଦେବାକୁ ପଡ଼ିବ। ଟିକେଟ୍ ସ୍ୱୀକାର କରିବା ପରେ ଆମ୍ବୁଲାନ୍ସକୁ ଘଟଣାସ୍ଥଳ ପାଇଁ ବାହାରିବାରେ ଅନାବଶ୍ୟକ ବିଳମ୍ବ କରିବାକୁ ଦିଆଯିବ ନାହିଁ, ଏକଥା NHAI କହିଛି। ଆମ୍ବୁଲାନ୍ସର ଗତିବିଧି ଆରମ୍ଭ କରିବା ପାଇଁ 2 ମିନିଟ୍ର ସମୟସୀମା ଧାର୍ଯ୍ୟ କରାଯାଇଛି। ଯଦି ଟିକେଟ୍ ସ୍ୱୀକାର କରିବା ପରେ ଆମ୍ବୁଲାନ୍ସ ବାହାରିବାରେ 2 ମିନିଟ୍ରୁ ଅଧିକ ସମୟ ଲାଗୁଛି, ତେବେ ପ୍ରତି ଅତିରିକ୍ତ ମିନିଟ୍ କିମ୍ବା ତାର ଅଂଶ ପାଇଁ 5000 ଟଙ୍କାର ପେନାଲ୍ଟି ଲଗାଯିବ। GPS ଏବଂ ଆପ୍ ବନ୍ଦ ରହିଲେ ବି ଲାଗିବ ଜରିମାନା। ଯଦି ଆପଣ ଚାଲାକି ପଡ଼ି କହିବେ, ମୁଁ ତ GPS ବନ୍ଦ କରିଦେବି ଆଉ ମୋତେ କୁଆଡ଼ୁ ଟ୍ରାକ୍ କରିବ NHAI, ଯଦି ବନ୍ଦ ଥିବ ଡ୍ୟୁଟି ଆୱାର ଭିତରେ, ତାହେଲେ ବି ଜରିମାନା ଲାଗିବ। NHAI ଜରୁରୀକାଳୀନ ଗାଡ଼ିଗୁଡ଼ିକର ନଜର ରଖୁଥିବା ପାଇଁ ଯେଉଁ ବ୍ୟବହାର ହେଉଥିବା ସିଷ୍ଟମର ଉପଲବ୍ଧତାକୁ ନେଇ ମଧ୍ୟ କଡ଼ା ନିୟମ ପ୍ରସ୍ତୁତ କରିଛନ୍ତି। NHAI care app, AIS 140 GPS ଏବଂ ଡ୍ୟାସବୋର୍ଡରେ ଆମ୍ବୁଲାନ୍ସର ଉପଲବ୍ଧତା 99%ରୁ ଅଧିକ ହେବା ଉଚିତ।
ଯଦି ସିଷ୍ଟମର ଉପଲବ୍ଧତା ଧାର୍ଯ୍ୟ ସ୍ତରଠାରୁ କମ୍ ରହିବ କିମ୍ବା ଆମ୍ବୁଲାନ୍ସର ସୂଚନା ରିଅଲ ଟାଇମ୍ରେ ଉପଲବ୍ଧ ହେବ ନାହିଁ, ତେବେ ସମ୍ପୃକ୍ତ ମାମଲାରେ ଦୈନିକ 2500 ଟଙ୍କାର ପେନାଲ୍ଟି ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ ଆପଣଙ୍କର ଡ୍ୟୁଟିରେ ଲାଗିଛି, କିନ୍ତୁ ଆପଣ ଯଦି ଜିପିଏସ୍କୁ ବନ୍ଦ କରିଦେଇକି ଆପଣ ଠକିବାକୁ ଚେଷ୍ଟା କରିବେ, ତାହେଲେ 2500 ଟଙ୍କା ଜୋରିମାନା ଗଣିବାକୁ ପଡ଼ିବ। ଆମ୍ବୁଲାନ୍ସରେ ଔଷଧ, ଉପକରଣ ଏବଂ ଷ୍ଟାଫ୍ ଜରୁରୀ। ଏନ୍ଏଚ୍ଏଆଇ ଆମ୍ବୁଲାନ୍ସ ଭିତରେ ଆବଶ୍ୟକୀୟ ସୁବିଧା ଏବଂ ଷ୍ଟାଫ୍କୁ ନେଇ ମଧ୍ୟ ନିୟମ ଧାର୍ଯ୍ୟ କରିଛନ୍ତି। ଆମ୍ବୁଲାନ୍ସରେ ଆବଶ୍ୟକୀୟ ଔଷଧ ଏବଂ ମେଡିକାଲ ଉପକରଣ ଉପଲବ୍ଧ ରହିବା ଆବଶ୍ୟକ। ଏହା ସହିତ ଡ୍ରାଇଭର ଏବଂ ଜରୁରୀକାଳୀନ ଚିକିତ୍ସା ଟେକ୍ନିସିଆନ୍ ବା ଇଏମ୍ଟିଙ୍କ ଉପଲବ୍ଧତା ମଧ୍ୟ ଜରୁରୀ। ଏଥିମଧ୍ୟରୁ ଆବଶ୍ୟକୀୟ ସୁବିଧା କିମ୍ବା ଷ୍ଟାଫ୍ ଉପଲବ୍ଧ ନ ହେଲେ ପ୍ରତି ଘଣ୍ଟାରେ 10,000 ଟଙ୍କାର ପେନାଲ୍ଟି ଲଗାଯିବ। ଏହାର ଉଦ୍ଦେଶ୍ୟ ହେଉଛି ଘଟଣାସ୍ଥଳରେ ପହଞ୍ଚୁଥିବା ଆମ୍ବୁଲାନ୍ସ କେବଳ ଗୋଟିଏ ଗାଡ଼ି ନ ହୋଇ ଆହତ ବ୍ୟକ୍ତିଙ୍କୁ ତୁରନ୍ତ ଆବଶ୍ୟକ ସାହାଯ୍ୟ ଦେବା ସ୍ଥିତିରେ ଥାଉ। ଖାଲି ଗୋଟେ ଗାଡ଼ି ପଠାଇଦେଲେ ହେବନି, ଆମ୍ବୁଲାନ୍ସଟି ପକେଇକି ନେଇଯାଅ। ସେଠି ପହଞ୍ଚିଲା ପରେ ଯେଉଁ ଆହତଙ୍କୁ କ'ଣ ଦରକାର, ଫାଷ୍ଟ ଏଡ୍, ସେଇଟା ମଧ୍ୟ ଥିବା ଦରକାର ଆମ୍ବୁଲାନ୍ସରେ। ସେଠି ଟେକ୍ନିସିଆନ୍ ଥିବା ଦରକାର, ଯିଏ ଇମିଡ଼ିଏଟଲି ତାଙ୍କୁ ଟ୍ରିଟମେଣ୍ଟ ଦେଇପାରିବେ। ଯଦି ସେତିକି ନଥିବେ, ତାହେଲେ ଘଣ୍ଟା ପିଛା 10,000 ଟଙ୍କା ଲାଗିବ। ଯେ ପର୍ଯ୍ୟନ୍ତ ଔଷଧ ନ ମିଳିଛି, ଯେ ପର୍ଯ୍ୟନ୍ତ କେହି ମେଡ଼ିକାଲ ଫାସିଲିଟି ନ ମିଳିଛି, ସେ ପର୍ଯ୍ୟନ୍ତ ପ୍ରତି ଘଣ୍ଟାକୁ 10,000 ଟଙ୍କା ଫାଇନ୍ ଆଡ଼୍ ହେଇ ହେଇ ଚାଲିଥିବ। ଏବଂ ପ୍ରତି 24 ଘଣ୍ଟାରେ କରିବାକୁ ହେବ ଡ୍ରାଇ ରନ୍। ଆମ୍ବୁଲାନ୍ସର ପ୍ରସ୍ତୁତି ଯାଞ୍ଚ କରିବା ପାଇଁ ପ୍ରତି ଗାଡ଼ିକୁ ପ୍ରତ୍ୟେକ 24 ଘଣ୍ଟାରେ ଅତି କମରେ 5 କିଲୋମିଟରର ଡ୍ରାଇ ରନ୍ କିମ୍ବା ମକ୍ ଡ୍ରିଲ୍ କରିବାକୁ ହେବ। ଏହାଦ୍ୱାରା ଗାଡ଼ି ଏବଂ ସେଥିରେ ଥିବା ଜରୁରୀ ସିଷ୍ଟମ ଜରୁରୀକାଳୀନ ପରିସ୍ଥିତିରେ କାମ କରିବା ପାଇଁ ପ୍ରସ୍ତୁତ ଅଛି କି ନାହିଁ, ତାହା ଯାଞ୍ଚ କରିବାରେ ସାହାଯ୍ୟ ମିଳିବ। ଯଦି ଆମ୍ବୁଲାନ୍ସ ଅପରେଟର ଏ ନିୟମର ପାଳନ ନ କରନ୍ତି, ତେବେ ମାସିକ ପେମେଣ୍ଟରୁ ଅର୍ଥ କାଟି ଦିଆଯିବ। ଯେଉଁଠାରେ ମାସିକ ଦର ନିର୍ଦ୍ଧାରିତ ହୋଇନାହିଁ, ସେଠାରେ 10,000 ଟଙ୍କାର ମାସିକ ପେନାଲ୍ଟି ଲଗାଇବାର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ଆମ୍ବୁଲାନ୍ସକୁ ମନେକର 3 ଦିନ ହେଲା କୌଣସି ଆସିନି କଲ୍, ଆପଣ ଜାଣିନାହାନ୍ତି, ଗାଡ଼ି ଚାଲିନି, ସେମିତି ଛିଡ଼ା ହେଇକି ରହିଛି। 4 ଦିନ ପରେ ଯେତେବେଳେ କଲ୍ ଆସିଲା, ଗାଡ଼ି ଷ୍ଟାର୍ଟ କଲା ବେଳକୁ ବ୍ୟାଟେରୀ ଡାଉନ୍ ହେଇଯାଇଛି, ଗାଡ଼ି ଷ୍ଟାର୍ଟ ହେଉନି। ସେମିତି ହେବନି। ଆପଣଙ୍କୁ ମକ୍ ଡ୍ରିଲ୍ କରିବାକୁ ପଡ଼ିବ ପ୍ରତି 24 ଘଣ୍ଟାରେ ଥରେ। ଗାଡ଼ି ଷ୍ଟାର୍ଟ କରିବେ, ଇଞ୍ଜିନ୍ ଠିକ୍ ଅଛି କି ନାହିଁ, କାମ ଦେଉଛି କି ନାହିଁ, ତେଲ ଅଛି କି ନାହିଁ, ଫାଷ୍ଟ ଏଡ୍ ଅଛି କି ନାହିଁ, ସବୁ କିଛି ଚେକ୍ କରୁଥିବେ ପ୍ରତି 24 ଘଣ୍ଟାରେ ଥରେ। ଆଉ ଯଦି ଚେକ୍ ନ କଲେ, ତାହେଲେ ପୁଣି 10,000 ଟଙ୍କା ଫାଇନ୍। ତ ଯେଉଁମାନେ ଗୋଲ୍ଡେନ୍ ଆୱାର ଯେଉଁ କୁହାଯାଉଛି, ଗୋଟେ ଦୁର୍ଘଟଣା ଘଟିଲା, ଆହତ ହୋଇଗଲେ ଗାଡ଼ିରେ ଯାଉଥିବା ଲୋକ ଏବଂ ତାଙ୍କୁ ପହଞ୍ଚେଇବା ପାଇଁ ହସ୍ପିଟାଲ ପର୍ଯ୍ୟନ୍ତ ଯେଉଁ ସମୟ ଗୋଲ୍ଡେନ୍ ଆୱାର, ସେ ଗୋଲ୍ଡେନ୍ ଆୱାର ଭିତରେ ଯଦି ପହଞ୍ଚି ଯାଉଛି ପେସେଣ୍ଟଟି, ସେ ଆହତଟି, ତାହେଲେ ତାର ଜୀବନ ରକ୍ଷା ପାଇବାର ଅନେକ ଚାନ୍ସ ଅଛି। କିନ୍ତୁ ଅଧିକାଂଶ ଲୋକ ଏଇଥିପାଇଁ ମରିଯାଉଛନ୍ତି, କାରଣ ଗୋଲ୍ଡେନ୍ ଆୱାର ଭିତରେ ତାଙ୍କୁ ପହଞ୍ଚାଯାଇ ପାରୁନାହିଁ। ତେଣୁ କେମିତି ଗୋଲ୍ଡେନ୍ ଆୱାର ଭିତରେ ତାଙ୍କୁ ପହଞ୍ଚାଯିବ, ସେଇଥିପାଇଁ ଏନ୍ଏଚ୍ଏଆଇ ବା ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏ ନୂଆ ନିୟମ ଆଣିଛନ୍ତି। ଯଦି ଏଥିରେ ଖିଲାପ କଲେ, ଆମ୍ବୁଲାନ୍ସ ଡ୍ରାଇଭର ଏବଂ ତାର ଅପରେଟରଙ୍କୁ ଏଣିକି ଫାଇନ୍ ଗଣିବାକୁ ପଡ଼ିବ। ତେଣୁ ଚେତି ଯାଆନ୍ତୁ ଯେଉଁମାନେ ଆମ୍ବୁଲାନ୍ସ ଚଳାଉଛନ୍ତି, ଲୋକଙ୍କ ଜୀବନ ସହିତ ଆପଣମାନେ ଖେଳିପାରିବେ ନାହିଁ। ଯଦି ଖେଳିବେ, ତାହେଲେ ଜୋରିମାନା ଗଣିବେ।